ୟାର ସର୍ଭିସ୍ ରୋଡ଼ଟା ଆପଣ ଦେଖିବେ, ଆମ ଯେଉଁ ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, ସେ ସାଇଡ଼୍ରେ ସର୍ଭିସ୍ ରୋଡ଼ଟା ଗଲେ ରସୁଲଗଡ଼ ଛକ ଦେଇକି ଆମେ ସେ ପେଟ୍ରୋଲିଂ କ୍ୱାର୍ଟର ଗଲେ, ଗଲାବେଳେ କିଛି ଲୋକ ଆପଣ ଦେଖିବେ ସେ ପଳାଶୁଣୀ ବ୍ରିଜ୍ ପାଖରୁ ଉପରକୁ ଉଠୁଛନ୍ତି। ଏପଟୁ ଯେଉଁ ଗୋଟେ ଗାଡ଼ି ଗୁଡ଼ିକ ରସୁଲଗଡ଼ ପଟେ ଯାଉଛି ଦ୍ରୁତ ଗତିରେ, ସେଇଠି ଗୋଟେ ଆକ୍ସିଡେଣ୍ଟାଲ ପଏଣ୍ଟ ହେଲା ଏବଂ କିଛି ବାଟ ସର୍ଭିସ୍ ରୋଡ଼ ଗଲାବେଳକୁ ଆଗରେ ବାଟ ଅବରୋଧ ହେଇଗଲା, ହେଇକି ବ୍ରିଜ୍ରେ ଆପଣ you turn ଦେଇକି ପୁଣି ରସୁଲଗଡ଼ ଦେଇକି ଫେରୁଛନ୍ତି ଆପଣ। ଯାହାକି ଯଦି ସର୍ଭିସ୍ ରୋଡ଼ଟା ଥାଆନ୍ତା, ଲୋକମାନେ ସର୍ଭିସ୍ ରୋଡ଼ ଦେଇକରି ପଳେଇଗଲା ଆଉ ଟ୍ରାଫିକ୍ର ଏତେ ହାଜାର୍ଡ଼ ହୁଅନ୍ତା ନାହିଁ। ସମସ୍ତେ ସେଇ ଗୋଟିଏ ବ୍ରିଜ୍ ଉପରେ ନିର୍ଭର କରି ସମସ୍ତଙ୍କୁ ଯିବାକୁ ପଡ଼ୁଛି ଏବଂ ଅନେକ ବସ୍ ମାନଙ୍କର ସବୁ ଷ୍ଟପେଜ ହେଲା ସେ ଜାଗାରେ, ଅନେକ ଲୋକଙ୍କୁ ପାସେଞ୍ଜରମାନଙ୍କୁ ଉଠାଉଛନ୍ତି ସେ ଜାଗାରେ, ଯାହାଦ୍ୱାରା କି ସେଟା ମଧ୍ୟ ଗୋଟେ ଗତିପଥ ଅବରୋଧ କରୁଛି। ସେଠାରେ ଲୋକମାନଙ୍କ ଗତିପଥ ହେଲା, ଗାଡ଼ିର ଇଏ ହେଲା, ବେଗରେ ହେଲା, କିମ୍ବା ଗାଡ଼ି ଯେଉଁଟା ଦ୍ରୁତଗତି ଗାଡ଼ି ଆସୁଛି, ସେମାନେ ମଧ୍ୟ ଆକ୍ସିଡେଣ୍ଟାଲ, କେତେବେଳେ ବ୍ରେକ୍ ଫେଲ୍ ହେଉଛି, କେତେବେଳେ ଅନ୍ୟାନ୍ୟ ହେଇକି ମଧ୍ୟ ଆକ୍ସିଡେଣ୍ଟାଲ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯେକୌଣସି ଗୋଟେ ଇନ୍ସିଡେନ୍ସ ହେଉଛି ରାସ୍ତା ଉପରେ, ତାକୁ ହଠାତ୍ କିନି ଦାୟିତ୍ୱ ହେଉଛି କ'ଣ କି ଆପଣଙ୍କର ଫାୟାର ଡିପାର୍ଟମେଣ୍ଟର ହଉ, କ'ଣ ହେଲା, ଯଦି ସେମାନେ ଟ୍ରକ୍ଟା ଜଳିଗଲା, ଇମିଡ଼ିଏଟଲି ରେସ୍କ୍ୟୁ କରି ତା ଗାଡ଼ିକୁ ଉଠେଇଦେବା ଦରକାର। ଗାଡ଼ି ଉପରେ ଅନେକ ସମୟ ଧରିକି ରହିଲା ବେଳେ ସେଦିନ ନାହିଁ ନଥିବା 3ଟା ବେଳଠାରୁ ରାତି 11ଟା ପର୍ଯ୍ୟନ୍ତ ରାସ୍ତାରେ ଯେଉଁଭଳିଆ, କାରଣ ଆମ୍ବୁଲାନ୍ସ ତା ଭିତରେ ରହୁଛି, ଫାୟାର ଗାଡ଼ି ରହୁଛି, ଯାହାର ଜରୁରୀକାଳୀନ ଅଛି, ମିଟିଂ କିଏ କିଏ ଯିବେ, ରୋଗୀ ହେଲା କି ମାନେ ଯେଉଁ ସେପଟେ ଆପଣ ଯେଉଁ କଟକ ପୁରୀ ବାଇପାସ୍ ଯେଉଁ ବାହାଘର ବ୍ରତଘର ଯେଉଁ ଇଏ ରହୁଛି, ସବୁ ଅନେକ ଲୋକ ଅନେକ ସମସ୍ୟାରେ ପଡ଼ୁଛନ୍ତି। ତେଣୁକରି ସିଏ ସେମିତି ଆଉ ଗୋଟେ ଜୟଦେବ ଆପଣ ନନ୍ଦନକାନନ ଗଲାବେଳକୁ ସେ ରାସ୍ତା ଦେଖିବେ କେମିତି। ଆମେ ତ ସାଧାରଣ ଏଜି ଛକରେ ଯିବା ଯେତେ ଟ୍ରାଫିକ୍, ଏଜି ହଉ, କଳ୍ପନା ହଉ, ଅନେକ ଗୁଡ଼ିଏ ଜାଗାରେ। ଏଥିପାଇଁ କ'ଣ ହୁଅନ୍ତା କି ଗୋଟେ ସ୍ପେଶାଲ କରିଡ଼ର ହୁଅନ୍ତା ଭୁବନେଶ୍ୱର, ଗୋଟେ ସ୍ପେଶାଲ କରିଡ଼ର ହେଲେ ତା ଦେହରେ ଆପଣ VVPI ମାନେ ହେଲେ ସେ ରାସ୍ତାରେ ଯାଆନ୍ତେ, ଆମ୍ବୁଲାନ୍ସ ହେଲା ସେ ରାସ୍ତାରେ ଯାଆନ୍ତେ, କିମ୍ବା ଫାୟାର ଗାଡ଼ି ହେଲା ସେ ରାସ୍ତାରେ ଯାଆନ୍ତେ। କାରଣ ସମସ୍ତେ ଏଇ ଗୋଟିଏ ରାସ୍ତାକୁ ନେଇକି ଆପଣଙ୍କର ସମସ୍ତେ ଗମନାଗମନ ପାଇଁ ଯାଉଛନ୍ତି, ଯେଉଁ ରାସ୍ତାରେ କି ଆପଣଙ୍କର ବର୍ତ୍ତମାନ ଯେଉଁ ଭଳିଆ ଟ୍ରାଫିକ୍ ସମସ୍ୟା ହେଉଛି। ତାପରେ ଆଧୁନିକତାକୁ ଯିବା ଆମେ। ଆଧୁନିକତା ପାଇଁ ମଧ୍ୟ ଆମକୁ ଆବଶ୍ୟକତା ରହୁଛି ମେଟ୍ରୋ ରେଲୱେ ଯେମିତି ଥିଲା, ବୁଲେଟ୍ ରେଲୱେର ଆବଶ୍ୟକତା ଥିଲା, ଏବଂ ଆମକୁ ଯେମିତି ଆହୁରି ସ୍ଥଳପଥର ହଉ, ଆକାଶପଥର ହଉ, ଯେମିତି ଆମକୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦରକାର ଥିଲା ଗମନାଗମନରେ ଏସବୁ। କାରଣ ଆମେ ସେଇ ଯେଉଁ ଓଲା ଯାଉଛେ କି ଉବର ଯାଉଛେ କି ଏଇ ଯେଉଁ ବାଇକ୍ ଗୁଡ଼ାକ ଯାଇକି ଆମେ ହାୟାର କରି ଯାଉଛେ, ବାଇକ୍ରେ ଯାଉଛେ ସେୟାର କରିକିରି ବାଇକ୍ ହଉ, ସେମାନେ ମଧ୍ୟ ସେଇ ଗତିପଥରେ ଯାଉଛି। ଯେଉଁ ଲୋକଟି ଆସୁଛି ତାର ସମୟ ନେଇକରି ଏଇ ସମୟ ଭିତରେ ମୁଁ ଏଇ ଡେଷ୍ଟିନେ ପହଞ୍ଚିବି, ଏତିକି ସମୟ ଭିତରେ ମୋ କାମ ସାରିବି, ଏଇ ସମୟ ଯେଉଁମାନେ ଆସୁଛନ୍ତି ବାହାରୁ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ହେଲାଣି, କାରଣ ଭୁବନେଶ୍ୱରଟା ଯେତେବେଳେ ଛୋଟିଆ ସହର ହେଇଥିଲା, ସେ 40,000 ଲୋକ ନେଇ ଗଢ଼ିଥିଲା। ଏବେ ପାଖାପାଖି ଭୁବନେଶ୍ୱରରେ 13 ଲକ୍ଷ ଲୋକ ହେଲେଣି। ଆଉ ଫ୍ଲୋଟିଂ ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଲକ୍ଷ ଲୋକଙ୍କ ଫ୍ଲୋଟିଂ ହେଉଛି। ତା ଦେହରେ ପୁଣି ସଭା ସମିତି ରହୁଛି, ତା ଦେହରେ ପୁଣି VVPI ମାନଙ୍କର ଗମନାଗମନ ରହୁଛି, ତା ଦେହରେ ଆମ୍ବୁଲାନ୍ସ ରହୁଛି, ଫାୟାର ଗାଡ଼ି ରହୁଛି। ତେଣୁକରି ସେ ଗୋଟେ ରାସ୍ତାରେ ହେଲା ତାର ନିଶ୍ଚିତ ରୂପେ ସବୁର ଦୃଷ୍ଟାନ୍ତମୂଳକ ଭାବେ ଏବଂ ଯୁଦ୍ଧକାଳୀନ ଭିତରେ NHAI କି ଆପଣମାନଙ୍କ ରାଜ୍ୟ ମନ୍ତ୍ରିମଣ୍ଡଳ, ରାଜ୍ୟର ମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ସରକାର ସହିତ ଯୋଗାଯୋଗ କରିକିରି ଗମନାଗମନ ଡିପାର୍ଟମେଣ୍ଟ ସହିତ ତୁରନ୍ତ ଆମର ସର୍ଭିସ୍ ରୋଡ଼ ଗୁଡ଼ାକ କରିବା ଦରକାର। ଦୁଇଟା ସର୍ଭିସ୍ ରୋଡ଼ ଯଦି ଦୁଇ ପଟେ ହେଇଯିବ, ରସୁଲଗଡ଼ର ସମସ୍ୟା ହେଇଯିବ। ଅନେକ ଜାଗାରେ ଯେଉଁଟା ରାଜ୍ୟର ଷ୍ଟେଟ୍ର ଯେଉଁଟା ଅଛି, ଷ୍ଟେଟ୍ର ମଧ୍ୟ PWD ଯେଉଁଟା ଅଛି, ତାର ମଧ୍ୟ ଯଦି ସର୍ଭିସ୍ ରୋଡ଼ ହେବ କିମ୍ବା ଗୋଟେ କରିଡ଼ର, ସ୍ପେଶାଲ କରିଡ଼ର ହେବ, ଯଦି VVPI ଯିବେ, ତାହେଲେ ସମସ୍ୟା ଦୂର ହେବ। ନହେଲେ ପ୍ରତ୍ୟେକ ଦିନ ଆମେ ଯେକୌଣସି କାମ ପାଇଁ ଭାବୁଛେ 15 ମିନିଟ୍ ଅଧଘଣ୍ଟା ସମୟ ଲାଗୁଛି, ସେ ନିଶ୍ଚିତ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗୁଛି। ତେଣୁକରି ଏଟାକୁ ଯୁଦ୍ଧକାଳ ଭିତରେ ନିହାତି ବର୍ତ୍ତମାନ ସମସ୍ୟା ଲୋକ ସଂଖ୍ୟାକୁ ଦେଖିକିରି ଖାଲି କହିଲେ ହେବ ଯେ ଚାରିଟା ପାଞ୍ଚଟା ଗାଡ଼ି ହେଲା, ଚାରି ପାଞ୍ଚଟା ଗାଡ଼ି କ'ଣ ଅଛି, କ'ଣ ଚାରି ପାଞ୍ଚଟା ଗାଡ଼ି ଏକାଠି ନେଇକି ଯାଉଛି କି? ଜଣେ ଲୋକ ଗୋଟିଏ ଗାଡ଼ି ନେଇକି ଯାଉଛି। ତେଣୁକରି ଏସବୁ ଜିନିଷକୁ ନିଶ୍ଚିତ ରୂପେ ଆଧୁନିକତାକୁ ଦେଇକି ଏସବୁ କାର୍ଯ୍ୟକ୍ରମ କରିବା ଉଚିତ। ନ୍ୟାଚୁରାଲି ଲୋକମାନଙ୍କ ମନରେ ଥିଲା ଯେ ବିଜେଡ଼ି ସରକାର 24 ବର୍ଷ କଲେଣି ଏବଂ ଗୋଟେ ପରିବର୍ତ୍ତନ ନାରାବାଜି ଥିଲା ଏବଂ ପରିବର୍ତ୍ତନ କରିବାକୁ ସେମାନେ ଚାହୁଁଥିଲେ। ପରିବର୍ତ୍ତନ ପରେ ପାଖାପାଖି ସରକାରଙ୍କ 2 ବର୍ଷ ପାଖାପାଖି ହେବାକୁ ଯାଉଛି ଏବଂ 2 ବର୍ଷ ଭିତରେ ଆପଣ ଯାଇ ଗ୍ରାସ ରୁଟ୍ରେ ସର୍ଭେ କରିବେ ଲୋକମାନଙ୍କ ପାଖରେ କ'ଣ ଅଛି। ଆମେ ଆମ ଏ ସହର ବିଷୟରେ କହିବା, କେଉଁଠି ଦେଖିବେ ଯେଉଁ ମୌଳିକ ସମସ୍ୟା ଯେଉଁମାନେ ଲୋକମାନେ ପାଇବା ପାଇଁ ଯାହା ଥିଲା ଏବଂ ଯେଉଁ ଆମର ଭୁବନେଶ୍ୱରରେ ବର୍ତ୍ତମାନ 5 ଲକ୍ଷ ଲୋକ ବସ୍ତି ବାସିନ୍ଦା ଅଛନ୍ତି, ଯାହା ନବୀନ ବାବୁ କରିଦେଇ ଯାଇଥିଲେ ଯେଉଁ ବସ୍ତି ବାସିନ୍ଦା ପାଇଁ ଯେତିକି ଘର ହେଇଛି, ଆଉ କେଉଁଠି ଗୋଟେ ଭୂମି ପୂଜା ହେଇନି କି ମାଟି ଟିକେ ଖୋଳନ ହେଇନି, ଘର ଟିକେ ମଧ୍ୟ ତିଆରି ହେଇନାହିଁ। ଏବଂ ଆମେ ସେତେବେଳେ ସ୍ୱପ୍ନ ଦେଖିଲେ ଯେ ସ୍ଲମ୍ ଫ୍ରି ଭୁବନେଶ୍ୱର ହେବ।
ସେ ବେଳେ ଗ୍ରାମରେ ମଧ୍ୟ, ପଞ୍ଚାୟତରେ ମଧ୍ୟ, ସବୁ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଲୋକମାନେ ଚାହିଁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେମାନେ ଖଣ୍ଡେ ଖଣ୍ଡେ ପକ୍କା ଘର ପାଇବେ ବୋଲି। ଏବଂ ଯେଉଁ ମୌଳିକ ସମସ୍ୟା ଥିଲା ସେ ସମସ୍ୟା ଦୂର ହେବ ଏବଂ ଲୋକମାନଙ୍କ ମନରେ ଆନନ୍ଦ ଆସିବ, ପେଟରେ ଗଣ୍ଡେ ଦାନା ପଡ଼ିବ, ଲୋକମାନଙ୍କର ଜୀବନ ଜୀବିକାର ମଧ୍ୟ ପରିବର୍ତ୍ତନ ହେବ। ଏବଂ ଦୁଇଟା ଗୋଟେ ସରକାର ଅଛନ୍ତି, ରାଜ୍ୟରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଡୁଆଲ ସରକାର ଅଛି ଏବଂ ଆମର ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବ, କାରଣ ଆମେ ସ୍ୱାଧୀନତାର 78 ବର୍ଷରେ ପହଞ୍ଚିଲେଣି। କାହିଁ ମାନଚିତ୍ର ପରିବର୍ତ୍ତନ ହେବ? ଯାହା ହେଇଥିଲା ସେୟାକୁ ଖାଲି ଅପରିବର୍ତ୍ତିତ, ସେୟାକୁ ପରିବର୍ତ୍ତନ କ'ଣ ନା ରଙ୍ଗ ମରା ହେଇକି ପରିବର୍ତ୍ତନ ହେଉଛି, ଆଉ ଖାଲି ଯେତେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆଉ ଚାରିଆଡ଼େ ମାତ୍ର ହୋର୍ଡ଼ିଂ ହେଉଛି, ପ୍ରଚାର ପ୍ରସାରଟା ବଢ଼ିଯାଇଛି। ତେଣୁକରି ଏମାନେ ଯେତେ ତୃଣମୂଳ ସ୍ତରକୁ ଗଲେ ଲୋକମାନେ ବର୍ତ୍ତମାନ ଜାଣିଲେଣି। ଗାଁ ଗହଳି ଯେତେବେଳେ ଆପଣ ଯେତେ ପଞ୍ଚାୟତକୁ ଯିବେ, ବ୍ଲକ ସ୍ତରକୁ ଯିବେ, ୱାର୍ଡ଼କୁ ଯିବେ, ସବୁଠି ଆପଣ ପାଇବେ ଯେ ଲୋକମାନଙ୍କର କ'ଣ କ'ଣ ଲୋକମାନେ ପାଇଛନ୍ତି, ଉପକୃତ ହେଇଛନ୍ତି, କ'ଣ ହେଇଛି। ତେଣୁକରି ପଞ୍ଚାୟତ ନିର୍ବାଚନ ପାଇଁ ସେମାନେ ଜାଣିଲେଣି ଯେ ତାଙ୍କର ସେଥିପାଇଁ ଗ୍ରାଉଣ୍ଡ ରିଆଲିଟିକି ନ ଯିବା ପାଇଁ ବାଟ ନାହିଁ। ଆଉ ଯେ ବର୍ତ୍ତମାନ 2 ବର୍ଷ ସରକାର ନହେଲେ ଆମେମାନେ କେତେ ଦୂର ଆମେ ସକ୍ଷମତା ହେଇଛେ କି ଅକ୍ଷମତା ହେଇଛେ ସେ ଜାଣିପାରିଲେଣି, ଯିବେଣି। ଆମର ବିଜୁ ଜନତା ଦଳର ପ୍ରସ୍ତୁତ ସବୁବେଳେ, କାରଣ ଆପଣ ଜାଣିଥିବେ ଓଡ଼ିଶାରେ ଲୋକମାନଙ୍କର ହୃଦୟ ଭିତରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରା, ନବୀନ ପଟ୍ଟନାୟକ ଯଦି ଓଡ଼ିଶାକୁ ନେଇକି ପହଞ୍ଚେ, ଯେଉଁ ସ୍ତରରେ ପହଞ୍ଚେଇଛନ୍ତି ଲୋକମାନେ ଜାଣିଛନ୍ତି। ତେଣୁକରି ପଞ୍ଚାୟତରାଜର କ'ଣ କ'ଣ ତାର କେଉଁ ଭଳିଆ ଭାବରେ ଆଧାରରେ କାମ କରୁଥିଲେ, ପଞ୍ଚାୟତ ଡିପାର୍ଟମେଣ୍ଟ କେତେ ଇଏ ଥିଲା, ଆକ୍ଟିଭ ଥିଲା, କ'ଣ ସବୁ କାମ କରୁଥିଲା ଏବଂ ତାକୁ ଦେଖିକି ସୁନିଶ୍ଚିତ ଆମେ କେତେବେଳେ ବିଚଳିତ ନୁହେଁ, ଆମେ ସବୁବେଳେ ଚଞ୍ଚଳତ ଅଛୁ। ଲୋକମାନଙ୍କ ପାଖକୁ ଠିକ୍ ଟାଇମ୍ରେ ଠିକ୍ ବେଳରେ ନେତା ଯିବେ, ଆମେମାନେ ଯିବୁ ଏବଂ ଦେଖିବେ ନିର୍ବାଚନ କେତେ ବଢ଼ିଆ ହେବ।